ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ତ ଦୁର୍ଗା ମାଙ୍କର ଅଷ୍ଟମୀ ପୂଜା, ମହାଅଷ୍ଟମୀ। ତ ସେଥିପାଇଁ ଆମେ ବି ସବୁ ରେଡ଼ି ହେଇଛୁ। ପରି ବି ଏଠି ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିରକୁ ପୂଜା କରିବା ପାଇଁ। ତ ଆମେ ଚାଲନ୍ତୁ ଆମ ସହିତ, ଆମେ କେମିତି କ'ଣ ସେଠି କ'ଣ କରୁଛୁ, ସେଠି ସବୁ କ'ଣ ହେଉଛି, ତ ଆପଣମାନଙ୍କୁ ସେଇଟା ଆମେ ଦେଖେଇବୁ। ତ ଗୋଟେ କଥା କହିବି, ଭିଡ଼ିଓଟିକୁ ମଝିରେ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭଲ ଲାଗିବ ଯଦି ଭିଡ଼ିଓଟା ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିବ। ତ ଫ୍ରେଣ୍ଡସ୍, ଯେମିତି ଆଜି ହେଲା ଦୁର୍ଗା ମାଙ୍କର ଅଷ୍ଟମୀ ପୂଜା, ତ ସେଥିପାଇଁ ଆମେ ତ ସବୁ ବାହାରିଛୁ ଯିବା ପାଇଁ। ଆପଣମାନେ ମଧ୍ୟ ନିଶ୍ଚିତ ଯାଉଥିବେ ପୂଜା କରିବା ପାଇଁ। ତ ଯେମିତି ଦୁର୍ଗା ମା ମାନେ ସଂସାରର ମଙ୍ଗଳ ପାଇଁ ଦୁଷ୍ଟ ମହିଷାସୁରକୁ ବଧ କରିଥିଲେ, ସେମିତି ଦୁର୍ଗା ମା ଆଶୀର୍ବାଦ କରନ୍ତୁ ଯେ ସମସ୍ତଙ୍କ ଜୀବନରୁ ସେମିତି ଦୁଷ୍ଟ ଅସୁରମାନେ ଦୂରେଇ ଯାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦୁର୍ଗା ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ତ ଦେଖିବା ସେଠି କ'ଣ କେମିତି ହେଉଛି, ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ତ ଫ୍ରେଣ୍ଡସ୍, ମୁଁ ଏଇ ଗେଟଅପ୍ରେ କେମିତି ଦେଖାହେଉଛି, ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ଜଣାଇବେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଯାଉଛୁ, ରାସ୍ତାରେ ଅଛୁ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଏବେ ମଣ୍ଡପ ପାଖରେ ପହଞ୍ଚି ଗଲୁଣି। ଏଠି ତ ବହୁତ ଭିଡ଼ ଅଛି ଲୋକମାନଙ୍କର। ତ ଯାହା ବି ହଉ, ଯାଇଛନ୍ତି ପରୀର ବାବା ସେଠି ଭୋଗ ପାଇଁ ଟିକେଟ୍ କରିବାକୁ। ତ ଟିକେଟ୍ କରିକି ଆସିଲେ ଆମେ ଭିତରକୁ ଯିବୁ, ତାପରେ ଭିତରେ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଭିତରକୁ ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ଲମ୍ବା ଲାଇନ୍ ଅଛି। ତ ଯାହା ବି ହଉ, ତ ଲାଇନ୍ରେ ଯାଇକି ସେଠି ଦୁର୍ଗା ମାଆଙ୍କୁ ଆମେ ଦର୍ଶନ କରିବୁ। ଯେହେତୁ ଜେଣ୍ଟସଙ୍କ ଲାଇନ୍ ଫାଙ୍କା ଥିଲା, ତ ପରି ସେଥିପାଇଁ ପଳେଇଗଲା ତା ବାବା ପାଖକୁ। ତ ଯାହା ବି ହଉ, ମୁଁ ଯାଇକି ଫାଇନାଲି ଟିକେ ଦୁର୍ଗା ମାଆଙ୍କ ପାଖରେ ଟିକେ ଦୀପ ଜାଳି ଦେଇଛି। ଜାଳି ଦେଇ ମୁଁ ସେଠି ଭୋଗ ସାରି ବାହାରକୁ ପଳେଇ ଆସିଲି। ଆସିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଭୋଗର ସେଠି କରିବା ବେଳେ ସେଠି ଏତେ ଭିଡ଼ ଥିଲା, ଏତେ ଜାମ୍ ଥିଲା, ମୁଁ ଆପଣମାନଙ୍କୁ ସେଇଟା ଦେଖାଇ ପାରିଲିନି। ତ ଯାହା ବି ହଉ, ମୁଁ ଏଠୁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଦେଖନ୍ତୁ ଏଠିକାର ମାହୋଲ କେମିତି ଅଛି। ତ ସାଇଡ଼୍ରେ ବି ସବୁ କରାଯାଇଥିଲା ଷ୍ଟାଚୁ, ତ ସେସବୁକୁ ବି ଆପଣମାନେ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଆମେ ଭିତରୁ ପୂଜା ସବୁ ସାରି, ଦୁର୍ଗା ମାଙ୍କର ଦର୍ଶନ ସାରି, ବ୍ରତ ଫ୍ରତ ବାନ୍ଧି ସେଠୁ ଆମେ ବାହାରକୁ ପଳେଇ ଆସିଛୁ। ଏବେ ଆସିଲା ପରେ ପରି ଟିକେ ଏଠି ଗୁପଚୁପ୍ ଖାଉଛି। ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଦୋକାନ ସବୁ ବି ପଡ଼ିଛି। ଯେହେତୁ ମୋର ଆଜି ଫାଷ୍ଟିଂ ଅଛି, ତ ସେଥିପାଇଁ ମୁଁ ତ ଅନ୍ୟ କିଛି ଜିନିଷ ଖାଇପାରିବିନି। ତ ପରୀର ବାବା ବାଧ୍ୟ କରିକି ମୋତେ ଗୋଟେ ଆଇସ୍କ୍ରିମ୍ ଦେଇଥିଲେ ଖାଇବା ପାଇଁ। ମୁଁ ସେ ଆଇସ୍କ୍ରିମ୍ଟି ଖାଇଥିଲି। ତ ପରୀ ସବୁ ଯାକ ଏଠି ସବୁ ଏନ୍ଜୟ କରୁଛି, ସବୁ କିଛି ସେ ଟେଷ୍ଟ କରୁଛି ଟିକେ ଟିକେ, ଆଉ ସେ ବହୁତ ଖୁସି ବି ଏମିତି ସବୁ ବୁଲାବୁଲି କରୁଛି, ଇଏ କରୁଛି। ତ ମୁଁ ଯେତେବେଳେ ଆଇସ୍କ୍ରିମ୍ ଖାଇଲି, ପରୀ ସେଇଠୁ କହିଲା, ମୁଁ ଭିଡ଼ିଓଟା କରିଦେଉଛି, ତୁମେ ଆଇସ୍କ୍ରିମ୍ ଖାଅ, ମୁଁ ଭିଡ଼ିଓ ବନାଉଛି। ତ ଯାହା ବି ହଉ, ଆଇସ୍କ୍ରିମ୍ ଗୋଟେ ମୁଁ ଖାଇଥିଲି, କିନ୍ତୁ ଟେଷ୍ଟ ଭଲ ନଥିଲା ଏତେ ଆଇସ୍କ୍ରିମ୍ର, ମୋ ମୁହଁରୁ ଦେଖିକି ଜାଣିପାରୁଥିବେ। ତ ଯାହା ବି ହଉ, ଯେତେବେଳେ କିଣା ହେଇକି ଅଣାଯାଇଛି, କ'ଣ କରିବା, ତ ଖାଇବାକୁ ତ ହେବ। ତ ଖାଇ ପିଇ ଦେଇ ଆମେ ଟିକେ ବୁଲାବୁଲି କଲୁ। ସେଠି ଦେଖୁଥିବେ କେତେ ସାରା ଜିନିଷ ସବୁ ବିକ୍ରି ହେଉଛି। ତ କିନ୍ତୁ ଆମେ ଏସବୁ ଜିନିଷ କ'ଣ କିଛି କିଣି ନାହୁଁ। ଆଉ ତ ଏମିତି ବୁଲାବୁଲି କଲୁ, ସବୁ ଦେଖାଦେଖି କଲୁ। ତାପରେ ପରୀ କହିଲା ଗୋଟେ କ'ଣ ବହି ଗୋଟେ କିଣିବା ପାଇଁ, ଷ୍ଟିକର୍ ବହି। ତ ସେ ବହି ଚକ୍କରରେ ଖୋଜୁ ଖୋଜୁ ଭେଟ ହେଇଗଲା ମୋର ଗୋଟେ ଭଉଣୀ ସାଙ୍ଗରେ। ଆପଣମାନେ ତାକୁ ଚିହ୍ନିଥିବେ, ଜାଣିଥିବେ। ୟାର ହଳଦୀ ଠାରୁ ମେହେନ୍ଦୀ ଠାରୁ ଆରମ୍ଭ କରି ବାହାଘର ଭିଡ଼ିଓ ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ତ ତା ହଜବେଣ୍ଡ, ସେ ଏମାନେ ସବୁ ଆମ ସହିତ ଦେଖା ହେଲେ, ଭେଟ ହେଲେ, ବହୁତ ଖୁସି ଲାଗିଲା। ପରୀ ବି ବହୁତ ଖୁସି ହେଲା।
ତ ଦେଖା ହେଲା ପରେ ଆମେ ଯାହା ହଉ ଫାଇନାଲି ପରୀର ଷ୍ଟିକର୍ ବହିଟି ପାଇଗଲୁ। ତ କିଣି ସାରିଲୁ। କିଣି ସାରିଲା ପରେ ଆଉ କ'ଣ କିଣିବ କିଣିବ, ପରୀ ତ ମୁଣ୍ଡ ବାୟା ହେଇଗଲା ପରୀର। ତ ଯାହା ବି ହଉ, ସେ ସେଇଟା ଆଣିଲା। ଆଣିଲା ପରେ ଆମେ ସେଠି ଟିକେ ବୁଲାବୁଲି କଲୁ। ତାପରେ ସେ ଯେଉଁ ଭଉଣୀ ସହିତ ଦେଖା ହେଇଥିଲା, ସେମାନେ ସବୁ ଯାଇଥିଲେ ଦୁର୍ଗା ମାଆଙ୍କ ପାଖକୁ ପୂଜା କରିବା।
ପୂଜା ସାରିକି ଆମେ ବର୍ତ୍ତମାନ ଅଛୁ ଶିବ ମନ୍ଦିରରେ। ଦେଖନ୍ତୁ, ଶିବ ମନ୍ଦିରରେ ଟିକେ ଶିବଙ୍କ ଦର୍ଶନ କରିକି ତାପରେ ଆମେ ଘରକୁ ଯିବୁ। ଭଉଣୀ ଗୋଟେ ଗାଡ଼ି ଆଣିଛି, ନୂଆ ଗାଡ଼ି, ତ ସେଇଟା ଏବେ ପୂଜା ଚାଲିଛି। ଏଠି ଆଣିଥିଲା ପୂଜା କରିବା ପାଇଁ। ଭଲ ଲାଗୁଛି କି ନାହିଁ ସେଇଟା କମେଣ୍ଟରେ ଜଣେଇବେ। ସାରିକି ତ ଆପଣମାନେ ଦେଖିଲେ, ଆମେ ଏବେ ଘରକୁ ଯାଉଛୁ। ଆମର ପୂଜା ସବୁ ସରିଗଲାଣି, ଏବେ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ ହେଉଛି ଆଜି ଦିନ ସାରା। ଏମିତି ମୋ ଭିଡ଼ିଓକୁ ଦେଖୁଥିବେ, ଜମା ସ୍କିପ୍ କରିବେନି। ତାପରେ କ'ଣ ସବୁ ହେଉଛି ସେଇଟା ବି ଦେଖିବେ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ତ ଘରେ ପହଞ୍ଚିକି ସବୁ ଡ୍ରେସ୍ ପତ୍ର ସବୁ ଆମେ ଚେଞ୍ଜ କରିସାରିଲୁଣି। କରିକି ପରି ତାର ବସିକି ଖାଉଛି। କିଣିକି ଆଣିଥିଲା ଏଇ ନଳ। କାହାର ପସନ୍ଦ ଏଇ ନଳ ଏଇଟା କହିବେ। ତ ସେ ଖାଉଛି ଏଇଠି ବସିକି, ମୁଁ ଟିକେ ଏଇଠି ଫ୍ୟାନ୍ରେ ବସିଛି। ବାହାରେ ବହୁତ ଗରମ ହେଉଥିଲା, ତ ସେଥିପାଇଁ ଆସିକି ଟିକେ ଲୁଗାପଟା ପାଲଟି ଦେଇକି ବସିଛି। ରୋଷେଇ ବି ବସେଇ ଦେଇଛି, କାହିଁକିନା ଆଜି ତ ଆମର ଉପାସ ଅଛି। ଆମେ ଉପାସରେ ଆମେ ଖାଇବୁ ପରଟା ଆଉ ତରକାରୀ କରିବି ମାଆଙ୍କର ମୋର। ତ ପରୀ ଆଉ ତା ବାବା ଆଜି ଯାଇନାହାନ୍ତି ଡ୍ୟୁଟି, ତ ତା ପରୀ ଆଉ ତା ବାବା ଦୁଇ ଜଣ ସେମାନେ ଖାଇବେ ଭାତ। ତ ମୁଁ ଏବେ ତାଙ୍କ ପାଇଁ ଭାତ ବସେଇ ଦେଇକି ଆସିଲି। ତ ଏବେ ମୁଁ ପନିପରିବା ଟିକେ କଟାକଟି କରିଦେଇକି ଡାଲମା ଟିକେ ବସେଇଦେବି। ଆଉ ବିନା ପିଆଜ ରସୁଣରେ ତ ହେବ, ତ ପଡ଼ିବନି, ଯେଉଁ ପିଆଜ ରସୁଣ କିଛି ପଡ଼ିବନି। ତ ସେଥିପାଇଁ ଆଉ କ'ଣ ତରକାରୀ କରିବି? ତ ସେଥିପାଇଁ ଭାବିଲି ଡାଲମା ଟିକେ କରିଦେବି। ଡାଲମା ରୁଟି ଆମେ ଖାଇଦେବୁ, ଆଉ ପରୀ ତା ବାବା ଦୁଇ ଜଣ ଭାତ, ଡାଲମା ଆଉ କ'ଣ ଟିକେ ଆଳୁ ଫାଳୁ ବଘରା କରିଦେଲେ ସେ ଖାଇଦେବେ। ତ ପରୀ ବି କ'ଣ ସବୁ ଜିନିଷ ଆଣିଛି, ଦେଖିବା ଚାଲନ୍ତୁ। କ'ଣ ଆଣିଛି ଦେଖିବା। ପରୀ ତା ମାଉସୀ ଯେଉଁ ଦେଖା ହେଲା ସେଠି, ସେ ପରୀକି ତା ମାଉସୀ ସବୁ କିଣିକି ଦେଇଛି ଜିନିଷ। ଏଇଟା ଗୋଟେ ଆଣିଛି। ଏଇଟା କ'ଣଟା? ହଉ।
ଏଟା ଷ୍ଟିକର।
ଷ୍ଟିକର ଖୋଲିକି ଦେଖା। ସବୁ ଷ୍ଟିକର ନେଇ ଆସିଛି ସେ ବହିର ଲଗେଇବା ପାଇଁ। ଆଉ ଏଇ ଦେଖନ୍ତୁ, ଏସବୁ ଷ୍ଟିକର ଅଛି। ଆଉ କ'ଣ ଆଣିଛି ଦେଖିବା। ଆବାଜ ହେଉଛି ଝମଝମ। ଦେଖିବା, ଚୁଡ଼ି ଆଣିଛି ଏଇ ଦେଖନ୍ତୁ। ଭଲ ଲାଗୁଛି ନା କହିବେ, କେମିତି ଦେଖାଯାଉଛି ଚୁଡ଼ିଟା? ପିନ୍ଧି ଦେଖିବା।
ମତେ
ପିନ୍ଧନି, କେମିତି ଦେଖାଯାଉଛି? ଏତେ ବି ହଉନି, ଏତେ ବଡ଼ ଦେଖିକି ଆଣିଲି, ତଥାପି ହେଲାନି।
ଛୋଟ ଦେଇଛି।
ଛୋଟ ଦେଇଦେଲା, କହୁଛି ଦୋକାନୀ ଛୋଟ ଦେଇଦେଇଛି ଚୁଡ଼ି। ଯାହା ବି ହଉ, ହେଇଯାଇଛି, ତା ହାତକୁ ହେଇଯାଉଛି ଚୁଡ଼ିଟା ଦେଖନ୍ତୁ। ଚୁଡ଼ି ଆଣିଛି। ଥାଉ ଥାଉ, ଆଉ କ'ଣ ଆଣିଛି ଦେଖିବା। ଥାଉ, ପଛରେ ଖୋଲିବୁ। ଆଉ କ'ଣ ଆଣିଛି ସେ ଦେଖିବା। ବ୍ୟାଣ୍ଡ ଏଟା ଗୋଟେ ଆଣିଛି, ଚଷମା ନାଇଆ ବ୍ୟାଣ୍ଡ।
ଚଷମା ନାଇଁ କ୍ଲିପ୍ ଥିଲା ତ ଭାଙ୍ଗିଲା।
ଦେଖିପାରୁଥିବେ, ସେଟା ଏଇସବୁ ଜିନିଷ ଆଣିଛି କିଣିକି। ଆଉ କେମିତି ଲାଗୁଛି ତା ଜିନିଷ ଟିକେ ଏଇଟା ବି କମେଣ୍ଟରେ।
ଜଣେଇବେ, ସେ ଟିକେ ଖୁସି ହେବ କମେଣ୍ଟରେ ଜଣେଇଲେ। ସେ ସବୁବେଳେ ସବୁ ଭିଡ଼ିଓରୁ ଟିକେ କମେଣ୍ଟ ପଢ଼ିଦେଉଛି ସବୁବେଳେ, କିଏ କ'ଣ କମେଣ୍ଟ ଦେଇଛନ୍ତି ନାହିଁ। ଯେ ଯେ କମେଣ୍ଟ ଦେଇଥିଲେ ସେ ବହୁତ ଖୁସି ହୁଏ, ତ ସେଥିପାଇଁ କମେଣ୍ଟ ଗୋଟେ ଦେବେ।
ଏଇଟା ମୋର ସବୁଠୁ ଫେଭରାଇଟ୍ ଜିନିଷ।
ତାର ଏଇଟା ହେଲା ଫେଭରାଇଟ୍ ଜିନିଷ। ଏଇଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ସେଇଟା ଜଣେଇବେ। ତ ମୁଁ ଏବେ ଯାଉଛି ରୋଷେଇ କରିବି। ତ ରୋଷେଇ ପୁଣି ସରିଗଲା ପରେ ପୁଣି
ଖାଇବ ଭାତ, ଡାଲମା ଆଉ ଆଳୁ ଚୋଖା ସେ ଖାଇବ। କିନ୍ତୁ ତା ମୁହଁଟାକୁ ଦେଖନ୍ତୁ, ଭାତ ଡାଲମା ହେଇଛି ବୋଲି ତା ମୁହଁଟା ଏଇ ଅବସ୍ଥା ହେଇଛି। ଆଉ କ'ଣ କରିବା, ଆଜି ବି ଲେଟ୍ ହେଇଗଲା, 2ଟା ହେଇଗଲାଣି ଆଜି ଆସିକି ରୋଷେଇ କରିବାକୁ ହେଲା।
ମାନେ ଜାଣିଲେ ମୋତେ ରୋଷେଇ କରିବାକୁ ହେଲା, ତ ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା ରୋଷେଇ ହେବା। 2ଟା ହେଲାଣି, ପରିକୁ ବି ଭୋକ ହେଲାଣି। ତାକୁ ମୁଁ ଏବେ ଟିକେ ଖୋଇଦେବି, କାହିଁକିନା ଆଜି ଡାଲମା ହେଇଛି ନା, ସେ ଖାଇବନି। ଇଚ୍ଛା ନୁହେଁ ତାକୁ ଡାଲମା ଖାଇବା ପାଇଁ ଜମା। ତାକୁ ଖାଲି ଜବରଦସ୍ତି ମୁଁ ଡାଲମା ଖୋଉଛି।
କୋଉଠି ଅଛି?
ଏଇଟା ନା, ତାକୁ ଖୋଇଦେମି ମୁଁ। ଖୋଇସାରିଲା ପରେ ଯାଇକି ଆମେ ତାପରେ ଖାଇବୁ। ତ ଫ୍ରେଣ୍ଡସ୍, ଆମର ତ ସବୁ ଖିଆପିଆ ସରିଗଲା। ପରି ଖାଇସାରିଲା ପରେ ଆମେ ବି ଖାଇଦେଲୁ। ତ ଖାଇସାରିକି ଏବେ ପଳେଇ ଆସିଛୁ ଟିକେ ରେଷ୍ଟ ନେବା ପାଇଁ, ଯେହେତୁ ଗରମ ହେଉଛି ବହୁତ ବାହାରେ, ତ ସେଥିପାଇଁ ଟିକେ ରେଷ୍ଟ ନେବୁ। ପରି ବି ଏଠି ଗଡ଼ୁଛି, ଏଇ ଦେଖନ୍ତୁ। ଆଉ ଟିକେ ରେଷ୍ଟ ନେଇକି ଉଠିଲା ପରେ କ'ଣ ହେବ ସବୁ ସେଇଟା ଆପଣମାନଙ୍କୁ ଦେଖେଇବି ଆଉ।
ଆଜି ରାତି ଖାଇବାରେ ପୁରୀ ସହିତ ଘୁଗୁନି କରି ଆମେ ପେଟ ଭରି ମନ ଶାନ୍ତିରେ ଖାଇ ଦେଇଥିଲୁ।